କେନ୍ଦ୍ରାପଡ଼ା ସହରର ବଳଦେବ ଜୀଉଙ୍କ ଯାତ୍ରୀ ନିବାସଠାରେ ଆୱାକେନ୍ କ୍ୟାନ୍ସର କିଓର ଟ୍ରଷ୍ଟ ପକ୍ଷରୁ କ୍ୟାନ୍ସର ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସହରର ଲୋକମାନଙ୍କୁ କ୍ୟାନ୍ସରର ଭୟାବହତା ସମ୍ପର୍କରେ ସଚେତନତା କରାଯାଇଛି। ସ୍ୱାଗତିକା ମିଶ୍ର ନେତୃତ୍ୱରେ ଆୟୋଜିତ କ୍ୟାନ୍ସର ରୋଗୀମାନଙ୍କୁ ସଚେତନତା କରାଯାଇଥିଲା। କ୍ୟାନ୍ସର ରୋଗର ବିଭିନ୍ନ କାରଣ, ପ୍ରକାରଭେଦ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିବା ସହିତ ଉପଯୁକ୍ତ ସମୟରେ ରୋଗ ନିରୂପଣ କରି ସଠିକ୍ ଚିକିତ୍ସା କରିପାରିଲେ କ୍ୟାନ୍ସର ମଧ୍ୟ ଆରୋଗ୍ୟ ହୋଇପାରିବ ବୋଲି ଡାକ୍ତରମାନେ ସୂଚନା ଦେଇଥିଲେ। ଅଧିକ ଗୁଟଖା, ଆଲକୋହଲ ସେବନଠାରୁ ଦୂରେଇ ରହିବାକୁ ସଚେତନତା ମଧ୍ୟ କରାଯାଇଥିଲା। ଏଠାରେ ଡକ୍ଟର ରଶ୍ମିରଞ୍ଜନ ପାତ୍ର, ଡକ୍ଟର ସୌମ୍ୟରଞ୍ଜନ, ରାକେଶ ଦାସ, ରାଜେଶ ଦାସ, ଲୋହିତ ମିଶ୍ର, ସତ୍ୟରଞ୍ଜନ ସୁଆର, ଅବିନାଶ ବ୍ରହ୍ମଚାରୀ, ଦୀପକ କୁମାର ବେହେରା, ସୁଧୀର କୁମାର ଦାସ, ଶାରଦା ମାଲିକ, ଆୱେକେନ୍ ଗ୍ରୁପ୍ର ଫାଉଣ୍ଡେସନ ସ୍ୱାଗତିକା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କାହିଁକିନା ଅବିକା କ୍ୟାନ୍ସର ବହୁତ ଡେ ବାଇ ଡେ ବଢ଼ି ଚାଲିଛି ଏବଂ କ୍ୟାନ୍ସରକୁ ନେଇକି ଲୋକ ଡରି ଯାଉଛନ୍ତି। କ୍ୟାନ୍ସର ହେବା ମାନେ ଲୋକ ଏଇଟା ଭାବୁଛନ୍ତି କି କ୍ୟାନ୍ସରଟା ଭଲ ହେଇପାରିବନି ଏବଂ କ୍ୟାନ୍ସର ହେବା ମାନେ ମୃତ୍ୟୁଟା ସୁନିଶ୍ଚିତ। କିନ୍ତୁ ମୋତେ କ୍ୟାନ୍ସର ହେଇଥିଲା, ମୁଁ କ୍ୟାନ୍ସର ଟ୍ରିଟମେଣ୍ଟ ନେଇଥିଲି ଏବଂ ଟ୍ରିଟମେଣ୍ଟ ନେଲା ପରେ ଆଜି ମୁଁ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି, କାହିଁକିନା କ୍ୟାନ୍ସରର ଚିକିତ୍ସା ସମ୍ଭବ ଅଛି। ଯଦି ସଠିକ୍ ସମୟରେ ସେଇଟାକୁ ଡିଟେକ୍ଟ କରାଯାଇପାରୁଛି ଏବଂ ସଠିକ୍ ଭାବରେ ସଚେତନ କରାଯାଇପାରୁଛି, ତାହେଲେ କ୍ୟାନ୍ସରଟିକୁ ଆମେ ଟ୍ରିଟମେଣ୍ଟ କରିପାରିବା ଏବଂ ମେଡ଼ିକାଲ ସାଇନ୍ସ ଏତେ ଆଗରେ ଅଛି କି ଟ୍ରିଟମେଣ୍ଟ କରିକି ଆମେ ଭଲ ହେଇପାରିବା। ତେଣୁ କରିକି ମୁଁ ବିଶ୍ୱାସ କରେ ଆୱେରନେସ୍ ବହୁତ ଅଧିକା ଦରକାର କ୍ୟାନ୍ସରକୁ ନେଇକି। ଆଉ ଯଦି ଆମେ ସଠିକ୍ ଭାବରେ ଆୱେରନେସ୍ କରିପାରୁଛେ, ତାହେଲେ କେଉଁଠି ନା କେଉଁଠି ଆମେ କ୍ୟାନ୍ସରକୁ ଜଲ୍ଦି ଡିଟେକ୍ଟ କରିକି ତାର ଟ୍ରିଟମେଣ୍ଟ ଉପରେ ବି କାମ କରିପାରିବା।
କ୍ୟାନ୍ସର ବେଳେବେଳେ ଭଲ ହେଇଯାଉଛନ୍ତି, ଫେର୍ ମଝି ତାର ଭଲ ହେଇଗଲା ପରେ ଫେର୍ ବାହାରୁଛି କ୍ୟାନ୍ସର।
ଦେଖନ୍ତୁ, ମୁଁ ତ କ୍ୟାନ୍ସର ଭଲ ହେଇଛି ଏବଂ ଆମେ ଏଇଟା କହିପାରିବାନି କି କ୍ୟାନ୍ସର ହେଲା ପରେ ପୁଣି ବାହାରୁଛି। ରୋଗ କାହା ମାନେ ଲୋକଙ୍କଠୁ ଲୋକ ଭ୍ୟାରି କରେ। ପ୍ରତି ଲୋକଙ୍କର ଦେହକୁ ନେଇକି ରୋଗ ଥାଏ। ଆମକୁ ଥଣ୍ଡା ହେଉଛି, ଥଣ୍ଡା ଭଲ ହେଇଯାଉଛି, ପୁଣି ବର୍ଷା ହେଲେ ପୁଣି ଥଣ୍ଡା ହେଉଛି। କିନ୍ତୁ ରୋଗ ହେବାର ମାନେ ନୁହେଁ କି ଆମେ ଡରିଯିବା ଏବଂ ଆମେ ଚିକିତ୍ସା କରିବାନି। ଆମେ ଯଦି ସଠିକ୍ ଚିକିତ୍ସା କରାଇବା, ଥରେ ନାହିଁ, ମୋ ପାଖରେ ଲୋକ ଅଛନ୍ତି ଯେଉଁମାନେ 7-8 ଥର କ୍ୟାନ୍ସରକୁ ହରେଇଛନ୍ତି ଏବଂ ଅବିକା ବି ସେମାନେ କ୍ୟାନ୍ସର ପାଇକି ଲଢ଼ୁଛନ୍ତି। ତ ସେହିପରିକା ଯଦି ଆମେ ମନୋବଳ ଟିକେ ଦୃଢ଼ ରଖିବା, ତାହେଲେ କ୍ୟାନ୍ସରକୁ ଆମେ ଜିତିପାରିବା।
ମାନେ ଲାଇଟ୍ ପଡ଼ୁଛି, ଲାଇଟ୍ ପଡ଼ିକି ମାଂସ ତାର କଟା ହେଇଯାଉଛି, ଫେର୍ ଯେ ଯେଉଁ କଥା ସେଇ କଥା ହେଉଛି।
ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ଯାଉଛେ, ହଠାତ୍ କି ଆକ୍ସିଡେଣ୍ଟ ହେଇଯାଉଛି। ଆକ୍ସିଡେଣ୍ଟରେ ଆମର ଗୋଟେ ହାତ, ଗୋଟେ ଗୋଡ଼ କଟିଯାଉଛି, କିନ୍ତୁ ପୁଣି ଆମେ ଜୀବନଟିକୁ ବଞ୍ଚୁଛେ। ଯଦି କ୍ୟାନ୍ସରରୁ ଭଲ ହେବା ପାଇଁକି ଆମର ଯଦି କିଛି ସର୍ଜରୀ ହେଉଛି ଏବଂ ସର୍ଜରୀରେ କିଛି କଟା ହେଉଛି, ତାହେଲେ ସେଇଟା ଆମ ଭଲ ପାଇକି ହେଉଛି। ତେଣୁ ତାକୁ ଆମେ ନେଇକି ଡରିବାନି, ତାକୁ ଓଲଟା ଆମ ନିଜର ସାହସ ବନେଇବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା।